ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୁଁ ପୁରା ଫୁଲ୍ ଲାଗି ପଡ଼ିଲିଣି ମୋ କାମରେ, କାହିଁକିନା କାଲି ମୁଁ ଆଉ ସଫାସଫି କରିନଥିଲି, କାହିଁକିନା ସେମିତି କିଛି ଗନ୍ଧିଆ ହେଇନଥିଲା, ସେଥିପାଇଁ ଆଉ ସଫା କରିନଥିଲି। ନହେଲେ ପ୍ରତିଦିନ 4ଟା ବେଳେ ମୁଁ ଘର ଝାଡ଼ୁ କଲା ପରେ ମୁଁ କିଚେନ୍ଟାକୁ ପୁରା କ୍ଲିନ୍ କରିଦିଏ। ତ ସେଟା କାଲି ସେମିତି କିଛି ହେଇନଥିଲା, ସେମିତି ହାଲକା ଫୁଲକା ପୋଛା ଲଗା ହେଇଥିଲା, ତ କ୍ଲିନ୍ ହେଇନଥିଲା ପୁରା। ତ ମୁଁ ଆଜି ସକାଳୁ ସକାଳୁ ଲାଗି ପଡ଼ିଛି। ଏବେ ବାହାରେ ମୌସମଟା ବହୁତ ଖରାପ ଅଛି, ବର୍ଷା ହେଉଛି, ଆଉ ତେଣୁକରି ଟିକେ ଡେରିରେ ଉଠିଲୁ। ଆଜି ଶନିବାର, କିନ୍ତୁ ବର୍ଷା ପାଇଁ ଛୁଆ ପିଲା ସବୁ ଘରେ ଅଛନ୍ତି, ସ୍କୁଲ କେହି ଯାଇନାହାନ୍ତି, ତ ଟିକେ ଡେରି ହେଇଗଲା ଉଠୁ ଉଠୁ। ତ ଉଠି ଖାଲି ଟିକେ ଚା ପିଇକି ଝାଡ଼ୁ କରିଛି। ଝାଡ଼ୁ କରିସାରିଲା ପରେ ମୁଁ ମୋର ଲାଗି ପଡ଼ିଛି କାମରେ, କାହିଁକିନା ଆକୁ ଟିକେ ରେଗୁଲାର ପୋଛା ମାରିଦେଲେ ଆଉ ଏତେଟା ଖରାପ ହେଇଯାଏନି ଯେ ଘଷି ମାଜି ଲଢ଼େଇବା ପାଇଁ ପଡ଼େ, ସେମିତି କିଛି ହୁଏନି। ତ ବହୁତ ସାରା କାମ ଅଛି, ତ ଫଟାଫଟ ମୁଁ ଏଟାକୁ ସଫା କରିସାରିଲା ପରେ ଯିବି ବର୍ତ୍ତନ ପାଖକୁ। ବର୍ତ୍ତନ ବି ଢେର ସାରା ହେଇଯାଇଛି, ଆଉ ଟିକିଏ ଅଳସୁଆ ହେଇଗଲି କାଲି ମୁଁ, ସେଥିପାଇଁ କାମ ମୋର ସବୁ ବହୁତ ସାରା ପେଣ୍ଡିଙ୍ଗ ହେଲା। ରାତିକା ବାସନ ବି ଥୁଆ ହେଇଛି ସେମିତି, ଆଉ ସକାଳର ବାସନ ବି ବହୁତ କିଛି ବାହାରି ପଡ଼ିଛି। ତ ମୁଁ ଏବେ ଫଟାଫଟ ଆକୁ ସାରିଦିଏ, ନେକ୍ସଟ କାମକୁ ପୁଣି ଯିବି। ପୁଣି ନେକ୍ସଟ କାମକୁ ପଳେଇ ଆସିଲେ, ସେ ହେଉଛି ବର୍ତ୍ତନ ଧୋଇବା। ବହୁତ ସାରା ବର୍ତ୍ତନ ହେଇଯାଇଛି, କଢ଼େଇଠୁ, ହଟକେସ୍ଠୁ, କ୍ଷୀରଠୁ ସବୁ କିଛି ହେଇଯାଇଛି। ବାହାରେ ଯେହେତୁ ବର୍ଷା ହେଉଛି, ତ ସବୁ ମୋତେ ଏଇଠି ହିଁ କ୍ଲିନ୍ କରିବାକୁ ପଡ଼ିବ, ଆଉ ବର୍ଷାରେ ଓଦା ହେଇକିନା କରିହେବନି। କରିବାକୁ ତ ପଡ଼ିବ, କାହିଁକିନା ଆଇଁଷ ବାସନ ଗୁଡ଼ାକ ଥୁଆ ହେଇଛି ସେପଟେ। ଏଇଗୁଡ଼ାକ ଆଇଁଷ ବାସନ ନୁହେଁ, ଏଠି ଟୋଟାଲ୍ ଆଇଁଷ ବାସନ ଆମର ରୋଷେଇ ଘରେ ଥୁଆ ହିଁ ହୁଏନି। ତ ସେଥିପାଇଁ ଏଠି କ୍ଷୀର ଫିର ମଜା ହୁଏ, ସେଥିପାଇଁ ଏଠି ଆମେ ଆଇଁଷ ବାସନ ଧୁଆଧୁଇ କରୁନା, ଆଉ ଆଇଁଷ ବାସନ ସବୁ ଆମର ଟ୍ୟୁବୱେଲ୍ ପାଖରେ ଧୁଆ ହୁଏ। ଆଉ ସେମିତିରେ ବି ଖରାବେଳ ବାସନ ବି ମୁଁ ସେଇଠି ହିଁ ଧୁଆଧୁଇ ହୁଏ। ଏଠି ସବୁ ଛୋଟ ମୋଟ ବାସନ ଫାସନ ଯାହା ବି ବାହାରେ କ୍ଷୀର ଫିର ଚା ଫାରେ ଏଇଠି ସବୁ ସେଗୁଡ଼ା ସବୁ ଏଇଠି ହିଁ ହୁଏ। ଆଜି ଯେହେତୁ ବାହାରେ ବର୍ଷା ହେଉଛି, ତ ଯାହା ସବୁ କଢ଼େଇ ଫଢ଼େଇ ଅଛି, ଏଇଟା ତ ପିଆଜ ରସୁଣ କଢ଼େଇ ତ କାଲି ରନ୍ଧା ହେଇଥିଲା ସବୁ ରାତିରେ ଯାହା, ତାକୁ ସବୁ ଏବେ କ୍ଲିନ୍ କରୁଛି। କ୍ଲିନ୍ କଲା ପରେ ମୁଁ ଯିବି ଗାଧେଇବାକୁ। ଗାଧେଇକି ଆସିଲା ପରେ ରୋଷେଇ ବାସ କ'ଣ ହେବ କ'ଣ ନାହିଁ ସେଇଟା ଡିସାଇଡ଼୍ ହେବ। ଅଲରେଡ଼ି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ମୁଁ ଫଟାଫଟ ବର୍ତ୍ତନଟା ଧୋଇନି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଇଛି 10ଟା ବାଜି ନାହିଁ। ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ଟାଇମ୍ଟା ଆଜି ମାଲୁମ ପଡ଼ୁନି କାହାରିକି। ଆମେ ସେମିତିରେ ବି ଉଠିଲୁ ଆଜି 7ଟା ବେଳେ। ତ 7ଟା ବେଳେ ଉଠିଲା ପରେ ଯିଏ ଯାହାର ଟିକେ ବସା ବସି କରି ଚା ଫା ପିଇକି ଟିକେ ସମୟଟା ସେଇଠି ହିଁ ଚାଲିଗଲା, ତ ଜଣାପଡ଼ିଲାନି। ତଥାପି ବହୁତ ସାରା କାମ ହେଇଗଲାଣି। ଯେମିତି ଆପଣମାନେ ଦେଖିଲେ କେମିତି କ'ଣ ସବୁ କ୍ଲିନ୍ କରିଦେଇଛି ମୁଁ ଏଗୁଡ଼ାକ ସବୁ। ଏଇଟା କ୍ଷୀର ବାସନଟା ପଛରେ ବଢ଼ା ହେଇଛି, ଧୁଆ ହେବ। ଏସବୁ ଗ୍ୟାସ୍ ଫ୍ୟାସ୍ କାଢ଼ିକି ମୁଁ ସବୁ କ୍ଲିନ୍ କରିଦେଇଛି। ଆଉ ସବୁ ଆଇଁଷ ବାସନ ବି ଥିଲା କାଲି ରାତିର, ସେଟା ମୁଁ ଟ୍ୟୁବୱେଲ୍ ପାଖରେ ଧୋଇ ଆଣିଲି, ଏଠି ଧୁଆ ହେବନି। କାଲି ମଟନ୍ ହେଇଥିଲା ତାର ଏଇଟା ମୁଁ କାଲି ବ୍ଲଗ୍ କିଛି ବନେଇନି। ଆଉ ବାବା ଏଯାଏଁ ଆସିନାହାନ୍ତି, ବର୍ଷା ଏମିତି ହେବାରୁ ବାବା ଟୋଟାଲି ଆସିପାରିଲେନି। ସିଏ ବି ଏବେ ଆସିଯିବେ, କ'ଣ କରିବେ। ବର୍ଷା ହିଁ ଆମର କାଳ ହେଇଗଲା ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍। ମାନେ ଏତେ ବଡ଼ କାମ ଆମର ଅଛି କାଲିକି, କିନ୍ତୁ କ'ଣ ହେବ କ'ଣ ନାହିଁ ସେଟା ଜାଣିପାରୁନି। କି କାମ ଅଛି ସେଟା ଆପଣମାନେ ନିହାତି ଭାବରେ କାଲି ଯଦି ସେ କାମଟା ହେଲା, ଠାକୁରଙ୍କ ଦୟାରେ ହଉ, ବର୍ଷାଟା କମିଯାଉ, ଯଦି ହେଲା ତ ଆପଣମାନଙ୍କୁ ନିଶ୍ଚୟ ତ ସେୟାର କରିବି ହିଁ କରିବି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗୁଛି ମୋର ଭିଡ଼ିଓ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା ପିଲାମାନେ କ'ଣ କରୁଛନ୍ତି। ବର୍ଷା ପାଗରେ ସେମାନେ ପୁରାପୁରି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ରୋଷେଇ ସବୁ ହେବ, ତେଣୁକରି ମୁଁ ଯାଉଛି ଫଟାଫଟ ଗାଧେଇବି। ଗାଧେଇ ସାରିଲା ପରେ ସେମାନେ ସବୁ ମ୍ୟାଗି ଆଉ ଏଗ୍ ପୋଚ୍ ଖାଇଛନ୍ତି, ମାମୁଁ ଭାଣିଜୀ 3 ଜଣ। ଆଉ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ରୋଷେଇ ପାଇଁ ସବୁ ମସଲା ଫସଲା ସଜାଡ଼ିକି ପ୍ରିପାରେସନ୍ଟା ଆରମ୍ଭ କରିଦେବା। ତ ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ କାମ ଷ୍ଟାର୍ଟ କରିଦେବା। କିସ ଆଖି ଆଇନା ମନ ମଇନା ଖାଇଦେଇକି ଏଠି ଚଲେଇଲ ତାମସା। ରାଧା ଆଉ ନାଚିବନି, ବର୍ଷା ହଉଛି, ରାଧା ନାଚିବନି। ମାମୁଁ ଏଇ ପାଣି ବୋଟଲଟା ନେଇକି ଯିବା ଏଠି କାହିଁକି ଆଣିଛ? ବର୍ଷା ଦେଖିକି ମୟୂର ନାଚେ। ବର୍ଷା ଯେତେବେଳେ ଆସିବା ବେଳ ହବ ସେତେବେଳେ ମୟୂର ନାଚିବ। ତୁ ଏଠି ଗୀତ ଗାଉଛୁ ନା ପାଠ ପଢୁଛୁ?
ଏଇଟା ଏଇଠି, ଏଇଟା ଖାଲି ସାଙ୍ଗେ ସାଙ୍ଗେ ଇଏ କରିଦେବ। କାଁ ଭଲ କି ଖାଇବୁ ନା ମାଡ଼? ହେଁ, ସାପଟା କ'ଣ ହେଲା ଦେଖିନି, ବଦମାସଟା ନିକି। ତ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ଭଜା। ଚୁଡ଼ା, ଗହମ, ବୁଟ, ଛତୁଆ ହେବ ମାମୁଁ ଭାଣିଜୀଙ୍କ ପାଇଁ। ଆଉ ଏଠି ତ ଗହମ ଭଜା ସରିଛି, ଆଉ ଏଠି ଚାଲିଛି ବୁଟ ଭଜା, ଚୁଡ଼ା ଅଛି। ଆଉ ଚୁଡ଼ା ଆଣିବି ନା? ତ ଫ୍ରେଣ୍ଡସ୍, ବାବା ଆସିଗଲେଣି। ବାବା ଆସିକି ତାଙ୍କୁ ମୁଢ଼ି, ମିକ୍ସଚର୍, ପିଆଜ ଫିଆଜ ପକେଇକି ଦେଇ ଦେଇ ସାରିଲେଣି, ସବୁ ଖାଇସାରିଲେଣି। ଆଉ ମୁଁ ବି ମୋ ପାଇଁ ବି ସେମିତି ଟିକେ ମୁଢ଼ି ମିକ୍ସଚର୍ ପକେଇକି ରଖିଦେଇ ଆସିଛି। ମୁଁ ଯାଉଛି ସେମିତି ଟିକେ ଖାଇନେବା। ଟାଇମ୍ଟା ଜଣାପଡ଼ୁନି, ମେନଲି ବର୍ଷା ହେଉଛି ଯେ ସେଥିପାଇଁ। ଆଉ ପୁରା ଓଦା ହେଇକି ଦୋକାନରୁ ସଉଦା ନେଇକି ଆସିଲେ। କିନ୍ତୁ ଆମର ଟେନସନ୍, ବହୁତ ଟେନସନ୍ ଆମେ ସମସ୍ତେ ଅଛୁ। ଏତେ ଟେନସନ୍ ଯେ ଆପଣମାନଙ୍କୁ ମୁଁ ଭାଷାରେ କହିପାରିବିନି ଟୋଟାଲି। ତ ରୋଷେଇବାସ ଷ୍ଟାର୍ଟ କରିବା। କ'ଣ ତରକାରୀ ହେବ ଏତେ ଯାଏଁ ଫାଇନାଲ୍ ହେଇନି। ଫାଇନାଲ୍ କରିବା ଲୋକଟା ଘର ନାହିଁ, ଛୁଆଟା। ଲୋକ କହିଦେଲି ଛୁଆଟାକୁ, ସେ ଆସ, ତାକୁ ଫୋନ୍ କରିକି ଡକା, ସେ କ'ଣ କହୁଛି କ'ଣ ନାହିଁ, ସେଇ ଅନୁସାରେ ଆମ ରୋଷେଇ ପତ୍ର ହେବ। ସେ ଯେଉଁ ସବୁ ଆଇଟମ୍ ସିନା କହିବ। ଫ୍ରେଣ୍ଡସ୍, ବର୍ଷାଟା ଏମିତି ହେଉଛି ନା, ଆପଣମାନେ ବିଶ୍ୱାସ କରିବେନି, କେତେ ବଡ଼ କାମ ଆମର ଫେଲ୍ ମାରିଗଲାଣି। କାଲି ଯଦି ବର୍ଷା ହେବ ନା, ସବୁ ବେକାର। କ'ଣ କରାଯିବ, କିଛି ଭାବିନି। ପୁରା ନିରାଶ ନିରାଶ ଦେଖାହେଉଛି ସବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭଗବାନଙ୍କ ଉପରେ ସବୁ ନିର୍ଭର କରେ। ଭୋଲେ ବାବା ପାର କରେଗା, ଝଟିଆ ବାବା ପାର କରେଗା। ଚାଲନ୍ତୁ ଖାଇଦେବା ଟିକେ ଏଇଖିଣା। ବାବା ଗ୍ରାଇଣ୍ଡିଙ୍ଗ କରିଦେବେ ଏଇଖିଣା ଛତୁଆ। ତାପରେ ମୁଁ ମସଲା ଫସଲା ରେଡ଼ି କରିଦେଇକି, ଗ୍ରାଇଣ୍ଡିଙ୍ଗ କରିଦେଇକି ଫଟାଫଟ ଯିବି, ରୋଷେଇ ଆରମ୍ଭ କରିଦେବି। ତରକାରୀ ଆଗେ ଆରମ୍ଭ କରିଦେବି, ତାପରେ ଭାବୁଛି ଭାତ ବସେଇବି ନା କ'ଣ କରିବି ଦେଖିବା। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇଗଲାଣି ଆଉ ମୁଁ ତରକାରୀ ପାଇଁ ଆସିକି ଏଠି ଲାଗି ପଡ଼ିଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ତ ଆଜି ଟିକେ ଉଠିବା ଡେରି ହେଇଗଲା, ସେଥିପାଇଁ ଏତେ ସବୁ ଡେରି ହେଇଗଲା। କୁନ୍ଦୁରି ଆଳୁଟା ମୁଁ ଭାଜି ଦେଇଛି, ମାନେ ପିଆଜି ଛାଣୁଛି। ପିଆଜି ଛାଣିକି ତାକୁ ତରକାରୀ ହେବ ଟିକେ, ସେଇଟା ଟାଇମ୍ ଟେକିଂ, ସେଥିପାଇଁ ପିଆଜି ଏଠି ଛଣା ଚାଲିଛି। ସେପଟେ ବାବା ନଡ଼ିଆ ଫଡ଼ିଆ ଛଡ଼ଉଛନ୍ତି ପୂଜା ପାଇଁ। କ'ଣ ପୂଜା ହେବ କ'ଣ ନାହିଁ, ଯଦି କାଲି ହେଲା ତ ଜାଣିବେ, ଯଦି ନହେଲା ତ କେମିତି ଆଉ ଜଣେଇମି। ସେମାନେ ସେପଟେ ମସ୍ତି କରୁଛନ୍ତି ଛୁଆମାନେ। ସେମାନେ ଭାବୁଛନ୍ତି ନଡ଼ିଆଟା ଫଟା ହେବ, ପାଣି ପିଇବେ, କିନ୍ତୁ ନଡ଼ିଆଟା ପୂଜା ପାଇଁ ସେମିତି ରଖାଯିବ। ଆଉ ବାବା ଏଠି ନଡ଼ିଆ ଛଡ଼ଉଛନ୍ତି। ଚାରିଆଡ଼େ ଖାଲି ପାଣି ପାଣି ପାଣି, ପୁରା ଓଦା ଚିପ୍ ଚିପ୍। ବର୍ଷା ହେଲେ ବି ମାନେ କଷ୍ଟ, ନହେଲେ ବି ଆହୁରି କଷ୍ଟ। ତ ଯାହା ହଉ, ଚାଲିଛି କାର୍ଯ୍ୟକ୍ରମ। ଆପରେ ମୁଁ ତରକାରୀ ବନେଇମି ପିଆଜି ଛଣା ସରିଲା ପରେ। ଆପଣମାନେ ଦେଖିପାରୁଥିବେ, ପିଆଜି ଛଣା ସରିଗଲାଣି। ଏବେ ଏଇ କଢ଼େଇଟିରେ ଭଜା ଭାଜିଥିଲି, ତ ସେଇ କଢ଼େଇରେ ହିଁ ରୋଷେଇ କରୁଛି। ତେଲ କଢ଼େଇଟା ମୁଁ ରଖିଦେଇଛି, ବହୁତ ବଡ଼ କଢ଼େଇ ସେଟା। ତ ଏଗୁଡ଼ା ହେଉଛି ପିଆଜି। ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଏମିତି ଦେଖାହେଉଛି, କ'ଣ କାଳିଆ କାଳିଆ ଟିକେ ଟାଇପ୍ର ଦେଖାହେଉଛି, ନହେଲେ ପିଆଜି। ଆଉ ତରକାରୀ ବନେଇବି। ପିଆଜ, ରସୁଣ, ଅଦା ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ଦେହରେ ଗୋଟେ ଡାଲଚିନି ଟୁକୁଡ଼ା, ଗୋଟେ ଗୁଜୁରାତି କି ମାନେ ଅଳେଇଚ ଯେଟା, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଜପତ୍ର ଦେଇ ଦେଇକି ମୁଁ ତର ମସଲା ଛାଡ଼ିଦେଲି। ଟିକେ ତେଲ ମୋର ଅଧିକା ହେଇଗଲା। ମୋର ସବୁବେଳେ ତେଲ ଟିକେ ଅଧିକ ହୋଇଯାଏ, ଯେଉଁଟା ଜମାରୁ ବି ଭଲ ନୁହେଁ। ଆଜିକାଲି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି, ଅନହେଲ୍ଦି ପୁରା। ମୋର ସବୁ କ୍ଷେତ୍ରରେ ଟିକେ ତେଲ ଅଧିକା ହେଇଯାଉଛି। ଯେତେ କଣ୍ଟ୍ରୋଲ୍ କରତେ ଚାହୁଁଛି, କଣ୍ଟ୍ରୋଲ୍ ମୋର ହେବନି। ମୁଁ ଭାବୁଥିବି ଏତିକି ହେବ, କିନ୍ତୁ ପୁଣି ଆଉ ଟିକେ ପକାଇଦେବି, ହେବନି ନା କ'ଣ ଭାବିକି। ତ ଯାହା ହଉ, ଚାଲିଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏମିତି ପକାଇ ଦେଇକି ବର୍ତ୍ତମାନ ମସଲାଟା କଷି ନେଇକି ଟମାଟୋ କଷି ନେବି। କଷି ନେଇକି ସେଥିରେ ଆଳୁ କଷିକି ପାଣି ଦେଇଦେବି। ଟିକେ ଅଧିକ ପାଣି ଦେବି, କାହିଁକିନା ପିଆଜଟା ପାଣି ବହୁତ ସୋକ୍ କରିବ। ବାସି ପିଆଜର ତରକାରୀ ବହୁତ ଟେଷ୍ଟି ହେବ, କିନ୍ତୁ ସଜ ପିଆଜ ଅପେକ୍ଷା ବାସି ପିଆଜର ତରକାରୀଟା ବହୁତ ଟେଷ୍ଟି ହୁଏ। ଯାହା ହଉ, ଏମିତି ଭାବରେ ମୁଁ ବନେଇ ନେଉଛି, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଟୋଟାଲି ଟାଇମ୍ ଆଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ପୁରା କଷିଗଲାଣି, ମସଲା ଆଳୁ। ଏବେ ଦେଇଦେଉଛି ପାଣି, ଟିକେ ଅଧିକ ପରିମାଣରେ ପାଣି ଦେଇଦେଉଛି। ଫୁଟିଗଲା ପରେ ପିଆଜ ଛାଡ଼ିଦେବି। ତାପରେ ଆମେ ଯିବୁ ଖାଇବାକୁ, କାହିଁକିନା ସମସ୍ତେ ଭୋକ କଲାଣି, ବହୁତ ଲେଟ୍ ବି ହେଇଗଲାଣି, ଆଉ କେହି ୱେଟ୍ କରିବାକୁ ଚାହୁଁନାହାନ୍ତି। ତ ଚାଲନ୍ତୁ ଖାଇବାକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଝୋଳଟା ଫୁଟିଗଲା ପରେ ମୁଁ ତାକୁ କାଢ଼ି ଆଣିଛି। ତାପରେ ଦେଉଛି ପିଆଜି, କାହିଁକିନା ଝୋଳଟା ଯେହେତୁ ପୁରା ଟକଟକି ଫୁଟିକି ଗରମ ଅଛି, ପିଆଜି ପକାଇକି ତାକୁ 2 ମିନିଟ୍ ପାଇଁ କଭର୍ କରିକି 2-3 ମିନିଟ୍ ପାଇଁ ରଖିଦେବି। ତା ଭିତରେ ମୁଁ ସେଠି ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କଲା ଭିତରେ ସେ ପାଣିଟା ଟିକେ ସୋକ୍ କରି ନେଇଥିବ, ଆଉ ତା ଭିତରେ ଏଇଟା ବି ହେଇଯିବ। ସେଠି ସବୁ ଜାଗା ବି କରିଦେବି, ସମସ୍ତେ ଖାଇବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 1ଟା ଅଲରେଡ଼ି ହେଇଗଲାଣି। ତ ବହୁତ ଲେଟ୍ ହେଇଯାଉଛି, 2-3 ଦିନ ହେଲାଣି, ଆଉ କେହି ମାନେ ପେସେନ୍ସ ନାହାନ୍ତି, ସମସ୍ତଙ୍କୁ ଭୋକ କଲାଣି। ଛୁଆମାନେ ଯେହେତୁ ବି ଘରେ ଅଛନ୍ତି, ସେମାନଙ୍କୁ ବି ଭୋକ କଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଖାଇବା। ଆଉ ବେଶୀ ଭିଡ଼ିଓଟା କଣ୍ଟିନ୍ୟୁ କରିବିନି, ଲାଗୁନି କଣ୍ଟିନ୍ୟୁ କଲାବେଳେ, ଏତିକିରେ ହିଁ ସାରିବି ଟିକେ ଆଗକୁ ଯାଇକି। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଖାଇବାକୁ ବାଢ଼ିବା। ଆଜିର ଆଇଟମ୍ ଗୁଡ଼ା ଆପଣମାନେ ଦେଖି ନିଅନ୍ତୁ ଆଉ ଥରେ। ପିଆଜି ଝୋଳ, ଏଇଟା ହେଉଛି ଟୁକେଇ କୁଣ୍ଡେଇ ଫୁଲ ଆଉ ବାଲି ଛତୁର ବାଟି ବସା, ଆଉ ଆମର କୁନ୍ଦୁରି ଆଳୁ ଭଜା, ଇଏ ହେଉଛି କ'ଣ ପିଆଜି ଭଜା। ଏଠି ଦେଖିପାରୁଥିବେ ସମସ୍ତେ ଖାଇବାକୁ ବସିଗଲେଣି, ସମସ୍ତଙ୍କୁ ବାଢ଼ି ସାରିଲେଣି। ଆମେ ବି ଖାଇବୁ, କାହିଁକିନା ସମସ୍ତେ ଭୋକରେ ଅଛନ୍ତି, ଆଉ କେହି ୱେଟ୍ କରିବାକୁ ଚାହୁଁନାହାନ୍ତି। ତ ବାସ୍, ଏଇଆ ହେଉଛି କୁନ୍ଦୁରି ଭଜା ଆଉ ଟକ ଭେଣ୍ଡି ବାଟି ବସା, ସରି, ଟକ ଭେଣ୍ଡି କହୁଛି, ଟୁକେଇ କୁଣ୍ଡେଇ ବାଟି ବସା କରିଛି, ତା ସାଙ୍ଗରେ ଆମ୍ବ ଭଜା। ବାସ୍ ଏତିକି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟାଟା, ବାଏ।